ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜେଜେଲ ମୋଟିଭେସନକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଜାଣିବା ଆଜି କେତୋଟି ଅନୁଚିନ୍ତା। 1 ନମ୍ବର, ଯେଉଁ ନାରୀ ମାଆଙ୍କ ପରି ସ୍ୱାମୀଙ୍କୁ ସ୍ନେହ ଭଲ ପାଇବା ଦେଇଥାଏ ଏବଂ ଈଶ୍ୱରଙ୍କ ପରି ସ୍ୱାମୀଙ୍କୁ ସମ୍ମାନ ମଧ୍ୟ ଦେଇଥାଏ, ସ୍ୱାମୀଙ୍କ ମାତା ପିତାଙ୍କୁ ନିଜ ମାତା ପିତା ବୋଲି ଭାବି ସେମାନଙ୍କର ସେବା କରିଥାଏ, ସେହି ସ୍ତ୍ରୀ ପତିବ୍ରତା ନାରୀ ହୋଇଥାଏ। ଏହିପରି ସ୍ତ୍ରୀ ସ୍ୱର୍ଗ ଏବଂ ମର୍ତ୍ତ୍ୟଲୋକରେ ପୂଜନୀୟ ହୋଇଥାନ୍ତି। ତେଣୁ ଆପଣମାନେ ସ୍ୱାମୀଙ୍କର ପିତାମାତାଙ୍କୁ ନିଜ ବାପା ମା ବୋଲି ଭାବନ୍ତୁ ଏବଂ ସ୍ୱାମୀଙ୍କର ସେବା ମଧ୍ୟ କରନ୍ତୁ, ଭଲ ପାଇବା ସ୍ନେହ ଆଦର ଦିଅନ୍ତୁ। 2 ନମ୍ବର, ଭଗବାନ ସେହି ଲୋକଙ୍କ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ ପାଇଥାନ୍ତି। ଦୁଃଖୀ ଲୋକର ପରୀକ୍ଷା ନେଇଥାନ୍ତି ଏବଂ ତାଙ୍କୁ ଉଚିତ ମାର୍ଗ ଦେଖାଇଥାନ୍ତି। ସେହି ଲୋକଙ୍କୁ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଧନୀ ଖୁସି ବ୍ୟକ୍ତି ଧନରେ ଅନ୍ଧ ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦେଇଥାଏ। ଯଦି ଆପଣ ଦୁଃଖରେ ପଡ଼ିଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କର ପାପ ସବୁ ସରି ସରି ଯାଉଛି, ଭଗବାନ ଆପଣଙ୍କର ପରୀକ୍ଷା ନେଉଛନ୍ତି, କିନ୍ତୁ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। ଅମାବାସ୍ୟା ଦିନ ଘରର ଅଦରକାରୀ ପୁରୁଣା ଜିନିଷ, ଭଙ୍ଗା ଭଙ୍ଗି ଜିନିଷକୁ ବାହାରେ ଫୋପାଡ଼ି ଦିଅନ୍ତୁ କିମ୍ବା ବିକ୍ରି କରିଦିଅନ୍ତୁ। ଏହାଦ୍ୱାରା ଘରେ ଥିବା ଅଶୁଭ ନକାରାତ୍ମକ ଶକ୍ତି ଘରୁ ଚାଲିଯିବ, ଘରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିବ। ଅମାବାସ୍ୟା ଦିନରେ ଘରକୁ ନୂଆ ଜିନିଷ କିଣିବା ଅଶୁଭ ବୋଲି ମନାଯାଇଥାଏ। ତେଣୁ ଘରକୁ ପରିଷ୍କାର ପରିଚ୍ଛନ୍ନ ବି ମଧ୍ୟ କରନ୍ତୁ। ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇବା ଉଚିତ ନୁହେଁ। ଫେରିବା ସମୟରେ ଘଣ୍ଟି ବଜାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇନଥାଏ। ଏହି କାର୍ଯ୍ୟ ବିଲକୁଲ ବି କରିବା ଉଚିତ ନୁହେଁ। ଏଥି କଥା ପ୍ରତି ଧ୍ୟାନ ରଖିବେ। ଜୋତା ଚପଲକୁ ଜୋରରେ ଶବ୍ଦ କରି ଚାଲିବା ଉଚିତ ନୁହେଁ। ପାଦକୁ ଚାପି ଚାପି ସଦାବେଳେ ଚାଲନ୍ତୁ। ଏହାଦ୍ୱାରା ଘରେ ଗ୍ରହର ଖରାପ ପ୍ରଭାବ ପଡ଼ିଥାଏ ଏବଂ ଚପଲକୁ ଓଲଟା ରଖିବା ଦ୍ୱାରା ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ଚୁଟିକୁ ଜଲ୍ଦି ଲମ୍ବା କରିବାକୁ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ନଡ଼ିଆ ତେଲରେ ଶୁଖିଲା ମେଥି, ଅଁଳା ପାଉଡ଼ର ପକାଇ ହାଲକା ଗରମ କରନ୍ତୁ। ଥଣ୍ଡା ହେବା ପରେ ଚୁଟିରେ ମାଲିସ କରନ୍ତୁ। ଚୁଟି ଜଲ୍ଦି ଜଲ୍ଦି ବଢ଼ିବ ଏବଂ ଚୁଟିର ଘନତ୍ୱ ମଧ୍ୟ ବୃଦ୍ଧି ହେବ। ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଥାଏ। ପାଚନ ଶକ୍ତି ଆମର ମଜବୁତ ହୁଏ। ତ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଶରୀରର ଓଜନ ବୃଦ୍ଧି କରିବାକୁ ଆଳୁକୁ ସିଝେଇକି ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ ଏବଂ ଆପଣମାନଙ୍କର ଓଜନ ମଧ୍ୟ ବୃଦ୍ଧି ପାଇବ। ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଦିନରେ ଶରୀର ସତେଜ ଏବଂ ଫୁର୍ତ୍ତି ଲାଗିଥାଏ। ସମସ୍ତ କାମ ଭଲରେ କରିବାକୁ ଇଚ୍ଛା ହୁଏ, ମନ ମଧ୍ୟ ଲାଗିଥାଏ। ତେଣୁ କଦଳୀ ଖାଆନ୍ତୁ ଏବଂ ଡାଳିମ୍ବ ମଧ୍ୟ ଖାଆନ୍ତୁ। ଦୁଇ ପହର ଖାଇବା ପରେ ଟିକିଏ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝାଇବା ସମୟରେ ହଳଦୀ ଖଣ୍ଡ ଏବଂ ଶୁଣ୍ଠି ପକାଇ ଫୁଟାଇ ପିଲାମାନଙ୍କୁ ଦେଲେ ପିଲାମାନଙ୍କର କଫ ସମସ୍ୟା ହୋଇନଥାଏ। ତେଣୁ କ୍ଷୀରରେ ଶୁଣ୍ଠି ହଳଦୀ ପକାଇ ସିଝାନ୍ତୁ। ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାନ୍ତୁ। ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହେଇଯିବ ଏବଂ ଅଣ୍ଡା ମଧ୍ୟ ଲଗାଇବା ଦ୍ୱାରା ଚୁଟି ଜଲ୍ଦି ବଢ଼ିଥାଏ। ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଥାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ, ଫ୍ରୋଜେନ୍ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇ ରୋଗ ସୃଷ୍ଟି କରିଥାନ୍ତି। ତେଣୁ ବାସି ମାଂସ କେବେ ବି ଖାଆନ୍ତୁନି, ସତେଜ ଜିନିଷ ଖାଆନ୍ତୁ। ଯେଉଁ ଘର ସଫାସୁତୁରା ରୁହେ ନାହିଁ, ସେହି ଘରେ ଭୂତ ପ୍ରେତମାନେ ବାସ କରନ୍ତି ଏବଂ ରହିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ତେଣୁ ଅଶୁଭ ଶକ୍ତି ଘରେ ରହିବା ଦ୍ୱାରା ଘରୁ ଠାକୁରମାନେ ଚାଲିଯାଆନ୍ତି ଏବଂ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଘରକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ କରିକି ରଖନ୍ତୁ। ମରିଯାଇଥିବା ଲୋକର ପୋଷାକ, ଗହଣା ଏବଂ ଘଡ଼ିକୁ ପରିବାର ଲୋକମାନେ ବ୍ୟବହାର କରିବା ଉଚିତ ନୁହେଁ। ପୋଷାକକୁ ଅନ୍ୟ କାହାକୁ ଦାନ ଦିଅନ୍ତୁ, ତାହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ଏବଂ ଗହଣାକୁ ଭାଙ୍ଗି ଅନ୍ୟ ଜିନିଷ ତିଆରି କରିପାରିବେ ବା ମନ୍ଦିରରେ ମଧ୍ୟ ଦାନ ଦେଇପାରିବେ। ଯେଉଁ ସ୍ଥାନରେ ଲୋକର ମୃତ୍ୟୁ ହୋଇଥାଏ, ସେହି ସ୍ଥାନକୁ ବା ସେହି କୋଠରୀକୁ ଖାଲି କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତି ଘରକୁ ପ୍ରବେଶ କରିଥାଏ। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଘରକୁ ଟିକେ ପୂଜା କରିବେ, ସଂକୀର୍ତ୍ତନ କରିବେ, ତାପରେ ଆପଣମାନେ ବ୍ୟବହାର କରିବେ। ମୃତ୍ୟୁ ପୂର୍ବରୁ ଗରୁଡ଼ ପୁରାଣ ଓ ବିଷ୍ଣୁ ପୁରାଣ ଏବଂ ଭାଗବତ ଇତ୍ୟାଦି ପୁରାଣ ଶାସ୍ତ୍ର ପାଠ କରିବା ଆବଶ୍ୟକ। ଏହାଦ୍ୱାରା ଆତ୍ମାକୁ ଶାନ୍ତି ମିଳିଥାଏ ଏବଂ ଆତ୍ମା ସ୍ୱର୍ଗକୁ ଯାଇଥାଏ। ଶଯ୍ୟାଶାୟୀ ଲୋକଙ୍କ ପାଖରେ ମଧ୍ୟ ଗୀତା ଭାଗବତକୁ ବି ପାଠ କରନ୍ତୁ।
ଜଲ୍ଦି ଚାକିରି ହେବା ପାଇଁ ପ୍ରତିଦିନ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଚାକିରି ହୋଇଯିବ। ଏହା ନିଶ୍ଚିନ୍ତ କରନ୍ତୁ, ଆପଣଙ୍କୁ ସୁଫଳ ମିଳିବ। ଚାକିରିର ସବୁ ସମସ୍ୟା ଆପଣମାନଙ୍କର ଦୂର ହେବ। ପାଦ ଦରଜ ହୋଇଥିଲେ ସୋରିଷକୁ ମାନେ ସୋରିଷ ତେଲକୁ ହାଲକା ଗରମ କରି ପାଦରେ ମାଲିସ କରିବା ଦ୍ୱାରା ପାଦ ଦରଜ ଠିକ୍ ହୋଇଥାଏ। ପାଦର ଯନ୍ତ୍ରଣା ବହୁତ ମାତ୍ରାରେ କମ୍ ହୋଇଥାଏ। ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ୍ ରହିଥାଏ। ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ପିଲାମାନଙ୍କୁ ବି ଦିଅନ୍ତୁ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଏହା ବହୁତ ଭଲ ଉପାୟ।